ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରୁଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ଅର୍ଥ ଟଙ୍କା ଆତ୍ମସାତ କରି ଦିଆଯାଇଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ପାନୀୟ ଜଳରୁ କେହି ବଞ୍ଚିତ ନ ହେବା ନିମନ୍ତେ କୋଟି କୋଟି ଟଙ୍କା ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲାରେ ବ୍ୟୟବରାଦ କରାଯାଇଛି। କିନ୍ତୁ ଏସବୁ କେବଳ କାଗଜ କଲମ ଓ ସୂଚନା ଫଳକରେ ସୀମିତ ଅଛି। ପତ୍ରରେ ଜାଲିଆତି କରି ବେଶ୍ ମାଲାମାଲ ସାଜିଥିବା ଅଧିକାରୀଙ୍କ ସହ ବରିଷ୍ଠ ରାଜନେତାଙ୍କ ସମ୍ପୃକ୍ତିକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଟିଟଲାଗଡ଼, ମୁରିବହାଲ, ସଇଁତଳା ବ୍ଲକରେ ପାନୀୟ ଜଳ ଟୋପାଏ ପାଇଁ ଲୋକେ ଡହଳ ବିକଳ ହୋଇ ଚାଲିଛନ୍ତି। ଏପରିକି ଗ୍ରାମବାସୀ ଚାନ୍ଦା କରି 1400ରୁ 1500 ଟଙ୍କା ଖର୍ଚ୍ଚ କରି ଟ୍ୟାଙ୍କର ଯୋଗେ ପାନୀୟ ଜଳ ବ୍ୟବହାର କରୁଛନ୍ତି। ନାମକୁ ମାତ୍ର ଓଭରହେଡ୍ ପାଣି ଟାଙ୍କି ଓ ସୂଚନା ଫଳକ କରିଦେଇ ଛାଡ଼ି ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ୟାର ସ୍ଥାୟୀ ପ୍ରତିକାର କରିବେ କହି ଦିନ ଗଡ଼େଇ ଚାଲିଛନ୍ତି, ଯାହାକୁ ନେଇ ତୀବ୍ର ଉତ୍ତେଜନା ବୃଦ୍ଧି ପାଉଛି। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଆଦିବାସୀ କଲ୍ୟାଣ ମହାସଂଘ ଚେତାବନୀ ଦେଇଛି।